ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ଦିଆଯାଉ ଭାରତରତ୍ନ, ଦଳମତ ନିର୍ବିଶେଷରେ ଉଠିଲା ଦାବି। 5ରେ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ। ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ପ୍ରଦାନ ପାଇଁ ବିଜେଡି, ବିଜେପି ଓ କଂଗ୍ରେସର ଦାବି। ବାଚସ୍ପତି କହିଲେ ଜଣେ ଷ୍ଟେଟ୍ସମ୍ୟାନ୍। କାଲିଠୁ କରୋନା ପାଇଁ ନୂଆ ଗାଇଡଲାଇନ୍ ଲାଗୁ। ମାର୍ଚ୍ଚ 31 ଯାଏ ଜାରି ରହିବ ନିୟମ। ଯାତ୍ରା ପାଇଁ କଟକଣା କୋହଳ। 50% ଦର୍ଶକଙ୍କୁ ଅନୁମତି। କଣ୍ଟେନମେଣ୍ଟ ଜୋନ୍ ବାହାରେ ହୋଇପାରିବ କାର୍ଯ୍ୟକ୍ରମ। ସେପଟେ ସଂକ୍ରମଣ ପାଇଁ ବୁର୍ଲା ଭିସୁଟ ସଟ୍ଡାଉନ୍। ଇକୋ ରିଟ୍ରିଟ୍ ନିଆଁରୁ ଅନ୍ୟର ଜୀବନ ବଞ୍ଚାଇଲେ ଆଇପିଏସ୍ ଦମ୍ପତି। ଦେଖାଇଲେ ମଣିଷ ପଣିଆ। ନିଜ ମୂଲ୍ୟବାନ ଜୀବନ ଛାଡ଼ି ଅନ୍ୟକୁ ବଞ୍ଚାଇଲେ ସଞ୍ଜୀବ ପଣ୍ଡା ଓ ସନ୍ତୋଷ ବାର୍ଲା। ସାତକୋଶିଆ ଇକୋ ରିଟ୍ରିଟ୍ରେ ଲାଗିଥିଲା ନିଆଁ। ସେପଟେ ଅନୁଗୁଳରେ ଚଳନ୍ତା କାରରେ ନିଆଁ। କେନ୍ଦୁଝର ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ। ଦୁଇଦିନିଆ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କଲେ ସୁରେଶ ଚନ୍ଦ୍ର ମହାପାତ୍ର। ଆସନ୍ତା ଶିକ୍ଷାବର୍ଷରୁ ଆରମ୍ଭ ହେବ ମେଡିକାଲ କଲେଜ। ଡିଏମ୍ଏଫ୍ ଓ ଓମ୍ବାଡସି ଅର୍ଥରେ ହୋଇଥିବା ପ୍ରକଳ୍ପକୁ ପ୍ରଶଂସା। ମ୍ୟୁଜିକ୍ ଷ୍ଟୁଡିଓରେ ଓଡ଼ିଶାର ପ୍ରଥମ ନାଗରିକ ଦେଶାତ୍ମବୋଧକ ଗୀତ ଗାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଷ୍ଟୁଡିଓରେ ଗୀତର ହେଲା ଡବିଂ। ଓଡ଼ିଆ ସଂସ୍କୃତି ଓ ପରମ୍ପରା ଉପରେ ଗୀତ ଆଧାରିତ। ଉତ୍କଳ ଦିବସରେ ହେବ ରିଲିଜ୍। ପ୍ରେମିକର ବିବାହ ଖବର ଶୁଣି ପ୍ରେମିକାର ଆତ୍ମହତ୍ୟା ଉଦ୍ୟମ। ବାଲିପାଟଣା ସୋମଡ଼ା ଶାସନ ଗାଁରେ ଅଭାବନୀୟ ଘଟଣା। ଯୁବକଙ୍କ ବିରୋଧରେ ଏତଲା ଦେବାକୁ ଆସି ଥାନାରେ ବିଷ ପିଇଲେ ଯୁବତୀ। ପ୍ରେମ ସମ୍ପର୍କ ପରେ ଉଭୟଙ୍କ ମଧ୍ୟରେ ଲାଗି ରହିଥିଲା ବିବାଦ। କରୋନା କଟକଣା ଭିତରେ ସରିଲା ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ଅଳ୍ପ ସାଧୁସନ୍ଥରେ ପୂଜାର୍ଚ୍ଚନା ଓ ପରମ୍ପରା ରକ୍ଷା। ନିରାଶ ହେଲେ ଶ୍ରଦ୍ଧାଳୁ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହୋଇଥିଲେ 7 ପ୍ଲାଟୁନ୍ ଫୋର୍ସ। ସମସ୍ତଙ୍କୁ ଧନ୍ୟବାଦ ଦେଲେ ଏସ୍ପି। ତତଲା କଡ଼େଇରେ ରାଜଧାନୀବାସୀ। ଉପରମୁହାଁ ପାରା। ଟିଟଲାଗଡ଼କୁ ଟପିଲା ଭୁବନେଶ୍ୱର। ଫେବୃଆରୀରେ ତାପମାତ୍ରା ଛୁଇଁଲା 40.68। ଜିଲ୍ଲାକୁ ସତର୍କ କଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଉ 3ରୁ 4 ଦିନ ବଢ଼ିବ ଗ୍ରୀଷ୍ମ ପ୍ରବାହ।